ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ଫଟୋ। ଜାନୁଆରି 22ରେ ହେବାର ଅଛି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହିଠାରେ ହିଁ ରାମଲଲାଙ୍କ ବିଗ୍ରହ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାମ। ପ୍ରଥମ ମହଲା ସରିବା ପରେ ଦ୍ୱିତୀୟ ମହଲା ସହ ପ୍ରାଙ୍ଗଣ କାମ ମଧ୍ୟ ଚାଲିଛି। ପ୍ରଭୁ ଶ୍ରୀରାମ ଓ ରାମାୟଣ କଥାବସ୍ତୁକୁ ନେଇ ଅଯୋଧ୍ୟାରେ ପ୍ରଜ୍ଞାପନ ମେଢ଼ ମଧ୍ୟ ନିର୍ମାଣ ଚାଲିଛି। ଅଧିକ ଆଲୋଚନା ପାଇଁ ଶ୍ରୀରାମ ଜନ୍ମଭୂମି ନ୍ୟାସ ଭୁବନେଶ୍ୱର ଜିଲ୍ଲା ସଂଯୋଜକ ଶୁଭ୍ରାଂଶୁ ଶତପଥୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆଉ ବେଶୀ ଦିନ ନୁହେଁ ଜାନୁଆରି 22, କିନ୍ତୁ ତା ପୂର୍ବରୁ ଗର୍ଭଗୃହର ଫଟୋ ଇଏ କେତେ ଭବ୍ୟ, କେତେ ଆକର୍ଷିତ କରୁଛି ଆପଣଙ୍କୁ?
ଏଟା ତ ମାନେ ଆମେ ମାନେ କହିବାର କିଛି ଆବଶ୍ୟକତା ନାହିଁ। ସମସ୍ତ ତ ସେ ଯୋଉ ଉତ୍କଣ୍ଠା ଥିଲା, ସେ ଯୋଉ ଆଶା ଥିଲା, ସେ ଯୋଉ ଅଭିଳାଷ ଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି। ବହୁତ କମ ଦିନ ରହିଲା, ମାତ୍ର 20-22 ଦିନ ବା ଗୋଟେ ମାସ ଦେଢ ମାସ ପରେ ଆମେ ପୁରା ଭବ୍ୟ ମନ୍ଦିରର ଦର୍ଶନ କରିପାରିବା। ଏ ତ କିଞ୍ଚିତ ମାତ୍ର ଯୋଉ ଗର୍ଭଗୃହର ଫଟୋ ଆପଣମାନେ ଫଟୋ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ଆଗ୍ରହ କରିବି ଆମର ସମସ୍ତ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଆଗ୍ରହ କରିବି, ସମସ୍ତେ ଆପଣ ଏଠିକି ଆସନ୍ତୁ ଏବଂ ଏଇ ଯୋଉ ଫଟୋଚିତ୍ରଟି ଦେଖୁଛନ୍ତି, ଫଟୋଚିତ୍ର ନୁହଁ, ପଟ୍ଟଚିତ୍ରକୁ ଦେଖନ୍ତୁ ଏବଂ ସେ ପଟ୍ଟଚିତ୍ର ମାଧ୍ୟମରେ ସାରା ଦୁନିଆକୁ ଦେଖେଇ ଦିଅନ୍ତୁ ଯେ ନାଇଁ, ଏ ମନ୍ଦିର ଆମର ଭବ୍ୟ ମନ୍ଦିର ହେଇପାରିଛି ଏବଂ ସେ ଭବ୍ୟ ମନ୍ଦିରରେ ଆମମାନେ ରାମଲାଲାଙ୍କୁ ବହୁତ ଦିନ ପରେ ତାଙ୍କର ଜନ୍ମସ୍ଥାନକୁ ରାମଲାଲା ଫେରି ପାରିଛନ୍ତି ଏବଂ ସେ ଜନ୍ମସ୍ଥାନରେ ଆମମାନେ ଦର୍ଶନ କରିବା। ଯୋଉ 500 ବର୍ଷର କଳଙ୍କିତ ଅଧ୍ୟାୟର ଆଜି ଶେଷ ଘଟିଛି, ସେ ଶେଷ ପରେ ଆମର ଏକ ନବଯୁଗ ଆରମ୍ଭ ହେଇଛି। ସେ ନବଯୁଗରେ ଆମେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଜନ୍ମସ୍ଥାନରେ ଭେଟିପାରିବା। ଏହାଦ୍ୱାରା ସମାଜକୁ ଏକ ବାର୍ତ୍ତା ଯାଉଛି ଯେ ମୋ ଜନ୍ମସ୍ଥାନରେ ମୁଁ ଯେତେବେଳେ ରହିବି, ମାନେ କିଛି ପରିବେଶ ପରିସ୍ଥିତି ଫଳରେ ମୁଁ ଅନ୍ୟ ସ୍ଥାନକୁ ପଳେଇ ଯାଇଥିବି, ପୁଣି ମାନେ କେସର ଲଢେଇ ବା ମାନେ ଆମର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଯେତେବେଳେ ନିଜ ସ୍ଥାନକୁ ନିଜେ ଫେରି ପାଇଛି, ସେତେବେଳେ ଯୋଉ ଉତ୍କଣ୍ଠା, ଯୋଉ ଆଗ୍ରହ, ଯୋଉ ଇଏ ଯେ ଉପଲବ୍ଧି କରିପାରିବା, ଯୋଉ ଗୋଟେ ହିନ୍ଦୁ ସମାଜର ହିନ୍ଦୁ ଭାଇମାନେ ହିଁ ଉପଲବ୍ଧି କରିପାରିବେ।
ନିହାତି ଦୀର୍ଘ ବର୍ଷର ସଂଘର୍ଷ, ଆଇନଗତ ଲଢେଇ, ଇଏ ସବୁ କୋଉଠି ନା କୋଉଠି ଜାନୁଆରି 22କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ବେଶ ବଢିଯାଇଛି। ତା ଭିତରେ ଜାଣିବାକୁ ଚାହିଁବୁ ଯେ ରାମଲଲାଙ୍କ ପ୍ରତିଷ୍ଠା ତ ହୋଇଯିବ, କିନ୍ତୁ ତାପରେ କୁହାଯାଉଛି ଆହୁରି ଅନେକ କାମ ମଧ୍ୟ ବାକି ରହିବ। ଆପଣ ଯେହେତୁ ନିଜେ ପୁରା ଜଡ଼ିତ ସିଧାସଳଖ ଭାବେ, କଣ କଣ କାମ 22 ତାରିଖ ପର୍ଯ୍ୟନ୍ତ ଶେଷ ହୋଇଥିବ, 22 ତାରିଖ ପରେ ଆଉ କଣ କଣ କାମ ବାକି ରହିବ?
ଆପାତତଃ 22 ତାରିଖ ଭିତରେ ସମ୍ପୂର୍ଣ୍ଣ କାମ ବା 80ରୁ 90% କାମ ସମ୍ପୂର୍ଣ୍ଣ ହୋଇଯିବ। ଆଉ ଅଳ୍ପ କିଞ୍ଚିତ କାମ, ବାହାର କାମ କିଛି ଅଳ୍ପ କିଞ୍ଚିତ କାମ ରହିବ, କିନ୍ତୁ ଆମର ପୂର୍ଣ୍ଣାଙ୍ଗ ଆମର ଯାହା ଆଶା ଭରସା ରହିଛି 22 ତାରିଖ ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀ ଆମର ଯେତେବେଳେ ରାମଲାଲାଙ୍କୁ ନେଇକି ତାଙ୍କର ଯୋଉ ଗର୍ଭଗୃହର ଫଟୋ ଦେଖୁଛନ୍ତି ସେଠି ବିରାଜମାନ କରାଇବେ, ସମସ୍ତଙ୍କର ଉତ୍କଣ୍ଠା ଆଗ୍ରହ ରହିଛି ସେଇ ବିଷୟକୁ ନେଇକିରି। ସେଇଠି ରାମଲାଲାଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ସେଠାରେ 6000 ଲୋକ ରହିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ଆମେ
ବ୍ୟାପକ ଆୟୋଜନ, ବ୍ୟାପକ ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କ ପାଇଁ। ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହିଲେ 22 ତାରିଖ ପର୍ଯ୍ୟନ୍ତ 70ରୁ 80% କାମ ଶେଷ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ବାକି କାମ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା ପାଇଁ।